ମାନେ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ ସ୍ୱାଗତ। ବର୍ତ୍ତମାନ ଆମେ ସବୁ ସମସ୍ତେ ବାହାରିଲୁ ଗୋଟେ ଜାଗାକୁ ଭୋଜି କରି, ଜାଗା ହଳଦିଆ ତା ନାଁ ଅଛି, ଖୋର୍ଦ୍ଧା ଜିଲ୍ଲା। ଚାଲନ୍ତୁ ଯିବା ସେ ଜାଗାକୁ, ଦେଖିବା କ'ଣ ସବୁ ସରପ୍ରାଇଜ ଜିନିଷ ଅଛି ସେଠି, କ'ଣ ଦେଖିବାକୁ ସବୁ ଜିନିଷ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଯିବା ସେ ଜାଗାକୁ।
ଏବେ ଦେଖନ୍ତୁ, ମର୍ଣ୍ଣିଂରେ ଭିଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖୋର୍ଦ୍ଧା ମାର୍କେଟ ଯିବା ପାଇଁ ଏଇ ରୋଡ଼ଟା ଦେଖନ୍ତୁ, ସେଠି ବୋର୍ଡ଼ରେ ବି ଲେଖାଯାଇଛି ଦଶପଲ୍ଲାକୁ ବାଟ। ତ ଏଇ ରୋଡ଼ରେ ଆପଣ ଆସିବେ ଖୋର୍ଦ୍ଧା ମାର୍କେଟକୁ ଯିବା ପାଇଁ। ଏବେ ଆମେ ଏଠି ବ୍ରେକଫାଷ୍ଟ କରିବୁ। ଦେଖନ୍ତୁ, ସାହୁ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟାକି ଟ୍ରାଫିକ୍ ଛକଟେ ଅଛି। ଏ ଟ୍ରାଫିକ୍ଠୁ ସିଧା ଯେଉଁ ରୋଡ଼ଟା ଦେଖୁଛନ୍ତି ଆପଣ, ସେ କାର୍ ପାଖରେ ଜଷ୍ଟ ସେଇଠୁ ରାଇଟ୍ ଟର୍ନ କଲେ ଆମକୁ ଯିବାକୁ ପଡ଼ିବ ହଳଦିଆ ରୋଡ଼ରେ।
ଆରେ, ମୁଁ ସିଧା ଆସିଛି ନା, ସେ ଲୋକଟା ମତେ ଦେଖିକି ରହିଗଲା।
ଏଇଟା ଆକ୍ଚୁଆଲି ହେଉଛି ଗୁଡ଼ଜଙ୍ଗ ଛକ। ଦେଖନ୍ତୁ, ଏ ଗୁଡ଼ଜଙ୍ଗ ଛକଟେ ଲେଫ୍ଟକୁ ଆପଣଙ୍କୁ ଯିବାକୁ ପଡ଼ିବ।
ହେଲା ବା।
ଆହୁରି 11 କିଲୋମିଟର।
ମଝିରେ ମଝିରେ ଆକ୍ଚୁଆଲି ରାସ୍ତା କାମ ଚାଲିଛି, ତ ରାସ୍ତା ଟିକେ ଏବେ ଖରାପ ଅଛି। ଏଇଟା ଆକ୍ଚୁଆଲି ମୁକ୍ତାପୁର ମାର୍କେଟଟା ଦେଖନ୍ତୁ। ହଳଦିଆ ଯିବା ରୋଡ଼ ରାଇଟ୍ ଟର୍ନ କରି ଦେଖନ୍ତୁ, ଇଣ୍ଡିକ୍ କଲେଜକୁ ଯେଉଁ ରୋଡ଼ଟା, ସେଇ ରୋଡ଼ରେ ଆପଣ ଯିବେ।
ମୁଁ ବା ନିଜେ ରାଇଟ୍ ଟର୍ନ ନେଲା ବେଳକୁ ମୁଁ ଭାବିଲି ସମସ୍ତେ ରାଇଟ୍ ଟର୍ନ ନେଇଗଲେ, ପଛକୁ ଦେଖିଲି କି ଆସୁନଥିଲେ ତ।
ଫାଇନାଲି ଆମେମାନେ ଭୋଜିର ସ୍ପଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଆକ୍ଚୁଆଲି ଭୋଜିର ସ୍ପଟ୍ଟା ଏମିତି।
ଗଲାବେଳେ ଦ୍ୱିପହରେ ବସିକି ଆମେ
डैम जैसा है आगे।
हाँ, आगे नहीं, उस तरफ डैम जैसा है, मतलब एग्रीकल्चर के लिए वो लोग बनाए।
डैम किया।
हाँ।
ଆର୍ଟିଫିସିଆଲ।
प्यास लग रहा है।
पर हम लोग आ रहे हैं सर।
तो बुलाओ लौंडों को, कहाँ है तुम्हारे? शुरू करेगा, हम लोग जाएंगे।
हाँ।
डम्बा में नहाएंगे सब पानी में।
हाँ, इतना क्या
12ଟା ବେଳେ ପହଞ୍ଚିଲେ, ପତା କିଛି ହେଇନି। କ'ଣ ଫିଲ୍ ହଉଛି ଯେ କହିଲ?
हाँ।
କୁହ, ତମେ କୁହ। ଯୋଉ 11ଟା ବେଳେ ପକୋଡ଼ା ଖାଇବାର ଥିଲା, 12ଟା ବାଜିଲାଣି।
ସ୍କାମ୍ ହଉଛି କି ଏଇଟା 9 କିଲୋମିଟର, ଏଇଟା ହଉଛି ବିଗେଷ୍ଟ ସ୍କାମ୍ ଟୋଟାଲି। ମାନେ ଅଧା ରାସ୍ତାରୁ 9 9ରେ ହିଁ ଚାଲିଛି, 20 କିଲୋମିଟର ହେଇଥିବ। ଏଇଟା ସ୍କାମ୍ କରିଛି ଏ ପିଲା।
ତ ଇଏ ସ୍କାମର।
ହଳଦିଆ ଏଇଠୁ 4 କିଲୋମିଟର।
ଏଇ ଗାଲୁ ପୁଣି ଗଲୁ।
अब ଏଟା ଜାଗାର ନାଁ ହଉଛି ମୁକ୍ତାପୁର।
ମୁକ୍ତାପୁରର ଇଏ ନାଇଁ?
ମୁକ୍ତା ପଳେଇଲାଣି ମୁମ୍ବାଇ।
ଗଣକୁ ଡାକିଲେନି।
सर।
लड़की संग मत के मत।
आप अच्छे से नहीं।
लड़का को तो कर दे। इस पर चढ़ जाओ, चढ़ के हिलाओ, फिर उतर जाना, फिर उतर मोमेंटम।
ମାସ ହେଲା ବା ସେ ପଞ୍ଚ ଯୋଉ କଣ ପଞ୍ଚୁଆତି ଆଣିକି ଆସିବେନି କି?
ହଁ।
ଏଇନା ଆସିଲେ ଆଉ ସିଆଡ଼େ ମୁଁ ଇଆଡ଼େ ବାହାରିଲା ବେଳକୁ ସିଆଡ଼େ ହେଠୁ କାଉରୁ ହେଲେଣି। ଖାଲି କଲର ପକେଇବାକୁ ବାପି ବି ମନା କଲା, କହିଲା ନାଇଁ, କଲର ପକାନା।
हाँ।
कहाँ?
इनके गांव में।
चल जाओ।
ଆଚ୍ଛା, ଭିଡ଼ିଓ ହେଲେ ଆଉ।
କୋଉଠି ସିଏ? ବ୍ଲଗ ଚାଲିଛି ଆଉ ଦେଖିବ ବ୍ଲଗ।
ଟିକେ ବ୍ଲଗରେ ଦି ପଦ
ଦେବଦୀପା, ଇଆଡ଼େ ଆଣିଲ, କହିଲ କେମିତି କ'ଣ ଲାଗିଲା ବର୍ତ୍ତମାନ ପର୍ଯ୍ୟନ୍ତ?
ବହୁତ ଭଲ ଲାଗିଲା, ଜାଗା ବହୁତ ପିସଫୁଲ। ଆଉ କ'ଣ, ଖାଇବା ବି ବହୁତ ଟେଷ୍ଟି ଥିଲା ଆଜ୍ ଅଫ୍ ନାଉ।
କେହି ଲାଇକ୍ କରନ୍ତୁନି, କେହି ସବସ୍କ୍ରାଇବ କରିବେନି।
ହିମାଂଶୁ, ହିମାଂଶୁ।
ଫାଲତୁ ଚ୍ୟାନେଲଟା ଗୋଟେ ବାଇଆଟା।
ଆଚ୍ଛା, ମୁଁ ଭଲ ଜିନିଷ ମତେ ଧରିଛ ଆଉ।
ଖାଇବା ଭଲ ଥିଲା, ତମ ପିଇବାରେ ପଡି।
କହିଲ ଟିକେ, କୁହ।
ଖାଇବା ବହୁତ ଖରାପ ଥିଲା, ହେଲା, ଆଉ ଟିକେ ଭଲ ହେଇତେ ପାରିଥାନ୍ତା।
ଏମିତି ଖୋଲା ଅଛି।
କେହି ଲାଇକ୍ କରନ୍ତୁନି, ଗୋଟେ ବାଇଆଟା ବ୍ଲଗ କରୁଛି, ଗୋଟେ ବାଇଆଟା ଗୋଟେ ବ୍ଲଗ।
ଜାଗା କେମିତି ଲାଗୁଛି?
ଜାଗା ଏତେ ଖାସ୍ ନାହିଁ ମୋ ପାଇଁ ତ, କଣ୍ଟିନ୍ୟୁ ଜାଗା ତମମାନଙ୍କ ପାଇଁ ନୂଆ ହେଇଥିବ, ବଟ୍ ମତେ ଖାସ୍ ଲାଗିଲାନି।
ତମେ ଏପଟେ କହିଲେ ସେ।
ହଁ, ମତେ
It was nice. ବଢିଆ ଜାଗା। ଖାଇବୁ ଏବେ ଆମେ ଯାଉଛୁ ମଟନ।
ମତେ ତୁ ଜାଣିଛୁ, ମତେ ପଚାର କହିଦେବି। ଯୋଉମାନେ ସବସ୍କ୍ରାଇବ କରୁଛନ୍ତି, ଅନସବସ୍କ୍ରାଇବ କରିଦିଅନ୍ତୁ। ଗୋଟେ ବାଇଆଟା ଗୋଟେ ବ୍ଲଗ କରୁଛି, କାମ ଦାମ କିଛି ନାହିଁ, କାମ ଦାମ କିଛି ନାହିଁ, ଫାଲତୁ ଗୋଟେ ଆଣିଛି। ସବୁ ଅଛି କିନ୍ତୁ ଝିଅ ନାହିଁ ଏଠି।
ଆଗ ଝିଅ ସାର୍ କହୁଛନ୍ତି।
ଏଠି ଝିଅ ମିଳିଲାନି ଆମକୁ। ଆମକୁ କୁହାହେଇଥିଲା ବଢିଆ ଝିଅ ମିଳିବ। ଏଇ ଦେଖ, ଏଇସବୁ ଦିଆ ହଉଛି ପାଣି ବୋତଲ, ପାଣି ବୋତଲ। କଣ ଫୋପାଡ଼ି ଦେଲୁ? अरे, उसका कैप खोल के गिर गया। ସବୁ ଏକ ରେଟ୍।
ଋଷି।
ଦେଖି କଣ ଦେଖିବାକୁ ପଡ଼ିବ।
ଖାଅ ହିମାଂଶୁ। ଓକେ, ଟେଷ୍ଟ ଶ୍ରେୟାସୀ, ଖାଇବା ଟେଷ୍ଟ। ଓଇ, ତମେ କୁହ ଟିକେ।
ବହୁତ ଟେଷ୍ଟି ହେଇଛି ଚିକେନ।
ଚିକେନ ସାର୍।
ବଢିଆ ହେଇଛି।
ଋଷି, ମଟନ କେମିତି ହେଇଛି? ବୋବାଲ। ଓକେ, ବର୍ତ୍ତମାନ ଆମ ଖିଆ ପିଆ ହେଇଗଲା। ଓ ତମେ ଦୀପା, ତମେ କୁହ କେମିତି କ'ଣ ଖାଇବା ଲାଗିଲା?
ଖାଇବା ବହୁତ ହି ଟେଷ୍ଟି ଥିଲା। ଚିକେନ ମୁଁ ଖାଇଲି, ଚିକେନ ବହୁତ ଟେଷ୍ଟି ଥିଲା।
ମଟନ ତମେ ଖାଉନି, ତମେ ଚିକେନ ଟେଷ୍ଟ କହିଦେଲେ ବେଟର ହବ। ତମେ ମଟନ କୁହ, ମଟନ କେମିତି ହେଇଥିଲା?
ବଢିଆ ସବୁ ଖାଇକି ଏବେ ଲାଗୁଛି ଭର୍ତ୍ତି ଲାଗିଲାଣି।
ଏ ଅଧିକା ଖାଇଦେଲ। ଆପଣ କୁହନ୍ତୁ। ହିମାଂଶୁ, ଚିକେନ ପକୋଡ଼ା କୁହ କେମିତି ହେଇଥିଲା? ଗୁଡ୍, ବହୁତ ବଢ଼ିଆ ହେଇଥିଲା। ମାନେ ଖାଇବା ସରିଲା। ଇଏ ଅଧିକା ଖାଇ ଦେଇଛନ୍ତି, ଯାଇକି ଅଧିକା ହଉଛନ୍ତି। କେମିତି କ'ଣ କହିପାରିବା ଟିକେ ଅନେକ କୁହ, କିଛି କୁହ। ବର୍ତ୍ତମାନ ଇଏ ଆଉଟ୍ ଅଛନ୍ତି, ଖାଇ ଖାଇ ଅଧିକା ଏକ୍ସେସ୍ ଖାଇଛନ୍ତି। ଋଷି ବର୍ତ୍ତମାନ ଅଧିକା ଆଉଟ୍। ବର୍ତ୍ତମାନ ଭୋଜି ସରିଗଲା, ଆମେ ସମସ୍ତେ ବାହାରିଲୁ। ଋଷି, କ'ଣ ଷ୍ଟାଟସ୍ ଟିକେ କହିବ ଟିକେ, ଗୋଟେ ଲାଇନରେ କହିବ।
ବହୁତ ଖାଇଦେଲୁ, ଓଭର ଇଟିଂ।
ଓଭର ଖାଇଦେଲ। ହିମାଂଶୁ, ଗୋଟେ ଲାଇନରେ କହିଦିଅ କ'ଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା। Now we are signing off. Bye bye.
Bye bye. ସମସ୍ତେ ବାହାରିଲେ ବୁଲାଅ। Thank you ଭାଇମାନେ, ତମମାନଙ୍କୁ ଭାଇମାନେ, ଆମେ ଆଉ ଥରେ ଆସିବୁ। ଏ ଭାଇ ପକୋଡ଼ା ବହୁତ ବଢ଼ିଆ ବନେଇଥିଲେ, ଏଇ ଭାଇ ବନେଇଥିଲେ ବହୁତ ବଢ଼ିଆ ବି। ଦେଖନ୍ତୁ, ଏଇ ଦୁଇ ଜଣଙ୍କ ମିଳିତରେ ଆମେ ହେଇଥିଲା। ଓକେ, ନିଶ୍ଚିତ ଆସିବା। ଆପଣମାନେ ତ ଦେଖିଲେ ଆମେ ଆଜି କ'ଣ ସବୁ କଲୁ ପିକନିକ୍ରେ। ଆମେ ଆକ୍ଚୁଆଲି ଆସିଥିଲୁ ହଳଦିଆ ପାଖରେ ଗୋଟେ ଗାଁ ଅଛି ଯେଉଁଟାକି ମୁକ୍ତାପୁର ବୋଲି, ସେ ପାଖରେ ଗୋଟେ ଭଲ ଜାଗା ଅଛି ଯେଉଁଟାକି ଆପଣମାନେ ଦେଖିପାରିଲେ। ବହୁତ ଭଲ ଭାବରେ ଆମେ ଏନ୍ଜୟ କଲୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଏଥର ଘରକୁ ଯିବା। ଜୟ ଜଗନ୍ନାଥ, ବାଏ ବାଏ।